ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ନବୀନ। ଏଥର ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ଦିଲ୍ଲୀର ଛାତ୍ରୀଙ୍କ ସହ ଘଟିଥିବା ଜଘନ୍ୟ ଘଟଣାକୁ ନେଇ ଜୋରଦାର ଆଟାକ୍ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏହି ଘଟଣା ସାରା ଓଡ଼ିଶାକୁ ବିଚଳିତ, ଲଜ୍ଜିତ ଓ ଚିନ୍ତିତ କରିଛି। ସର୍ବସମ୍ମୁଖରେ ଛାତ୍ରୀଙ୍କ ସହ ସଂଘବଦ୍ଧ ଭାବେ ଘଟିଥିବା ବିଭତ୍ସ ନାରକୀୟ କାଣ୍ଡ ମାନବିକତା ଏବଂ ଆମ ଅସ୍ମିତା ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି ବୋଲି ସୋସିଆଲ ମିଡିଆ ଏକ୍ସରେ ଉଲ୍ଲେଖ କରିଛନ୍ତି ନବୀନ। ଏହି ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଘଟଣାର ତୁରନ୍ତ ତତ୍ପରତାର ସହ କାର୍ଯ୍ୟାନୁଷ୍ଠାନ ନେବା ଦରକାର। କାହିଁକି ଓଡ଼ିଶାର ଛବି କଳୁଷିତ ହେବାକୁ ଛାଡ଼ି ଦିଆଯାଇଛି ବୋଲି ପ୍ରଶ୍ନ କରିଛନ୍ତି ନବୀନ। ଏ ସରକାର ଏତେ ଅସହାୟ କ'ଣ ପାଇଁ? ସମସ୍ତଙ୍କ ସୁରକ୍ଷା ସୁନିଶ୍ଚିତ କରିବା କ'ଣ ଏ ସରକାରଙ୍କ ଉତ୍ତରଦାୟିତ୍ୱ ନୁହେଁ କି? ସମ୍ବେଦନଶୀଳ ଘଟଣାରେ ସରକାରଙ୍କ ସ୍ଥାଣୁତା ଓ ଅସମ୍ଭବ ନୀରବତା ଏପରି ବିଭତ୍ସକାଣ୍ଡ ଘଟିବାକୁ ପ୍ରଶ୍ରୟ ଦେଉନାହିଁ କି ବୋଲି ନବୀନ ପ୍ରଶ୍ନ କରିଛନ୍ତି। ନାରୀ ନିର୍ଯାତନା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପାଇଁ ଓଡ଼ିଶା ସାରା ବିଶ୍ୱରେ ନିନ୍ଦିତ ହେଉଥିବା ବେଳେ ସରକାର କେଉଁ ମୁହଁରେ ବିକାଶର ଧାରା ଓଡ଼ିଶା ସାରା କହି ଉତ୍ସବରେ ମାତିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ନବୀନ ପଟ୍ଟନାୟକ।
କୁଆଡ଼େ ଗଲେ? ମହିଳା ଆକ୍ରୋଶ ରାଲି କରୁଥିଲେ କଳା ପିନ୍ଧିକି ପ୍ରଭାତୀ ପରିଡ଼ା ମହୋଦୟ, ଉପମୁଖ୍ୟମନ୍ତ୍ରୀ, ମହିଳା ଯେଉଁ ୱିଙ୍ଗସ୍ ଅଛନ୍ତି, ଭାରତୀୟ ମହିଳା ମୋର୍ଚ୍ଚାର ଯେଉଁ ସଭାପତି ଏବଂ ଯେଉଁମାନେ ଅଛନ୍ତି, ଯେଉଁମାନେ ମହିଳା ଆକ୍ରୋଶ ରାଲି କରୁଥିଲେ, କାହିଁ କେଉଁଠି ତ ଦେଖାଯାଉନାହାନ୍ତି। ଓଡ଼ିଶା ଭଳି ଗୋଟେ ଶାନ୍ତିପ୍ରିୟ ରାଜ୍ୟରୁ ସେ ଝିଅଟି କ'ଣ ନେଇ ଫେରିଲା? କ'ଣ ନେଇ ଫେରିଲା ଆପଣ କୁହନ୍ତୁ ଥରେ। ଏ ଯେଉଁ ଅନୁଭୂତି ତା ଜୀବନ ସାରା ନେଇକି ଯେଉଁ ଫେରିଲା, ଆପଣ ଓଡ଼ିଶାକୁ ମଣିପୁର କରିଦେଲେ।
ବାଲିଅନ୍ତାରେ ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନଙ୍କୁ ପିଟି ପିଟି ମାରିଦେବା ଘଟଣା ଥମିନି। ଏବେ ରାୟଗଡ଼ାରୁ ଏଭଳି ବିଭତ୍ସ ଦୃଶ୍ୟ ସାମ୍ନାକୁ ଆସିଛି। ସରକାର ଆଜି ଉତ୍ସବ ପାଳନ କରୁଛନ୍ତି। ରାୟଗଡ଼ାର ବର୍ବରତା ଦୃଶ୍ୟ ସମସ୍ତଙ୍କୁ ଆନ୍ଦୋଳିତ କରୁଛି। ଓଡ଼ିଶା ଆଉ ଶାନ୍ତିପ୍ରିୟ ରାଜ୍ୟ ହୋଇନାହିଁ ବୋଲି ପ୍ରେସମିଟ୍ରେ କହିଛି ବିଜେଡି। ଗୋଟିଏ ଝିଅକୁ 50ରୁ ଅଧିକ ଲୋକ ଡାହାଣୀ ପିଲାଚୋର ସନ୍ଦେହରେ ଆକ୍ରମଣ କଲେ। ଲୋକଙ୍କର ପୋଲିସ କି ସରକାରଙ୍କୁ ଭୟ ନଥିବା ଦର୍ଶାଉଛି। ଏ ସରକାର ଆସିଲା ପରେ ଭିଡ଼ ହିଂସା ବଢ଼ିଛି। ଝିଅଟି ସହ ଯାହା ଘଟିଛି, ଏଥିପାଇଁ କେବଳ ସରକାର ଦାୟୀ ବୋଲି ବିଜେଡି କହିଛି। ସେପଟେ ସରକାରୀ ଦଳ କହିଛି, ପୋଲିସ ଅଭିଯୁକ୍ତ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛି। ବିରୋଧୀ ଦଳ କେବଳ ଅଯଥା ରାଜନୀତି କରୁଛନ୍ତି।
ଅନ୍ୟ ସମୟରେ ଆସିକି ଲମ୍ବା ଲମ୍ବା ଶହ ଶହ ଘଣ୍ଟା ଘଣ୍ଟା ଧରିକିରି ଭାଷଣ ମାରୁଛନ୍ତି। ଆପଣଙ୍କର 2 ବର୍ଷର ଉପଲବ୍ଧି ଏଇଟା, ଆପଣଙ୍କର 2 ବର୍ଷ ଉପଲବ୍ଧି ୟା ଉପରେ କୁହନ୍ତୁ। ଯୋଉ ଗୋଟିଏ ମନ୍ତ୍ରୀ ମହିଳା ହେଇଛନ୍ତି, ସିଏ ୟା ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ। ରାଜ୍ୟର ଯୋଉ ଏତିକି ମନ୍ତ୍ରୀ ଅଛନ୍ତି, ୟା ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ। ଏଇଟା ଆପଣଙ୍କର ଉପଲବ୍ଧି। ଗୋଟେ ପରେ ଗୋଟେ ହତ୍ୟା, ମୃତ୍ୟୁ, ଅପହରଣ, ଦୁଷ୍କର୍ମ ଚାଲିବ, ଆପଣ ନୀରବ ରହିବେ? କୋଉଠି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନାହିଁ।
ଅନ୍ୟ ରାଜ୍ୟର ଛାତ୍ରୀଟିଏ ସେ ଗାଁରେ ଜନଜାତିଙ୍କ ବିଷୟରେ ତଥ୍ୟ ସଂଗ୍ରହ କରୁଥିଲେ ଏବଂ ସନ୍ଦେହ କାରଣରୁ କିଛି ଲୋକ ତାଙ୍କୁ ବାଡ଼ାବାଡ଼ି କରିଥିଲେ, ହାତ ଉଠାଇଥିଲେ। ପୋଲିସ ଉଦ୍ଧାର କଲା ଏବଂ ସରକାର ପୁରା ତା ଉପରେ ଦୃଷ୍ଟି ରଖିଛନ୍ତି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଯେଉଁଭଳି ବିରୋଧୀ ଦଳ ଅଭିଯୋଗ କରୁଛନ୍ତି, ତାହା ସମ୍ପୂର୍ଣ୍ଣ ଅମୂଳକ। ସରକାର ସବୁ କ୍ଷେତ୍ରରେ ସଚେତନ ଅଛନ୍ତି।
ରାୟଗଡ଼ା କଲ୍ୟାଣସିଂହପୁର ଭିଡ଼ ହିଂସା ଓ ବର୍ବରତା ଘଟଣାରେ ଗିରଫ ସଂଖ୍ୟା 20କୁ ବୃଦ୍ଧି ପାଇଛି। ଗିରଫ ଭୟରେ ଅଧିକାଂଶ ଗାଁ ପୁରୁଷ ଶୂନ୍ୟ। ଏହି ଘଟଣା ସାମ୍ନାକୁ ଆସିବା ପରେ ପୁଣି ଥରେ ଜାତୀୟ ସ୍ତରରେ ଓଡ଼ିଶା ଚର୍ଚ୍ଚାରେ ରହିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।